ଡିଜିଟାଲ ଗ୍ରିଡ 132 ବାଇ 133 କିଲୋୱାଟର ରାମପୁର ଭାଗଲପୁର ବ୍ଲକରେ ଏଇଟା ଉଦ୍ଘାଟନ କରାହେଇଛି। It is the first of its kind. 107 ଖଣ୍ଡ ଗାଁକୁ ବିଦ୍ୟୁତ ଷ୍ଟେବିଲିଟି ୟାର ଦ୍ୱାରା ମିଳିବ। 18 ଖଣ୍ଡ ପଞ୍ଚାୟତକୁ ଏଇଟା ବିଦ୍ୟୁତ ସଂଗ୍ରହ ବଣ୍ଟନ କରାଯିବ ଏବଂ ଯାହା ପ୍ରୋବ୍ଲେମ୍ ହେବ ତାକୁ ଏଠୁ କଣ୍ଟ୍ରୋଲ କରାଯିବ।
ଡିଜିଟାଲ ତାର ସ୍ପେଶାଲିଟି କ'ଣ ରହିଛି?
ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ନିଜେ ଯାଇକରି ଦେଖନ୍ତୁ। ଅନ୍ୟ ଗ୍ରିଡ୍ ବି ଆପଣ ଦେଖିଥିବେ, ତାର ସାଇଜ୍ କେତେ ବଡ଼ ଥାଏ। ଆଉ ଏଠିକାର ମୁଁ ଏଠି ଉଦାହରଣ ଦେଉଛି କି ଯେଉଁ ଗ୍ରିଡ୍ ସାଇଜ୍ ଅଛି, ଏ ଯେଉଁ ଏୟାର କଣ୍ଡିସନର ଅଛି, ତାଠୁ ଟିକେ ବଡ଼ ଅଛି।
Sir.
The entire grid is the size of little bigger than the air conditioner.
ଆଉ କିଛି ପ୍ରକଳ୍ପ ଲାଗି କହିଥିଲେ, ଯେନ୍ଟା ଆଗାମୀ ଦିନରେ ହେବାର୍କେ ଯାଉଛେ ଟିଟଲାଗଡ଼ରେ।
ଚାରିଟା ପ୍ରକଳ୍ପ ବଲାଙ୍ଗୀର ପାଇଁ କହିଥିଲି, ସେଥିରୁ ଗୋଟେ ଆଜି ଉଦ୍ଘାଟନ ହେଇଛି। ଦ୍ୱିତୀୟଟା ପୁଇଁତଲାରେ ହେଇଯାଇଛି, ସରିଯାଇଛି। ତାକୁ ମୁଖ୍ୟମନ୍ତ୍ରୀ ଯେବେ ଆସିବେ, ପୁଇଁତଲା ଥାନାଟାକୁ ଉଦ୍ଘାଟନ କରିବେ, ତା ସାଙ୍ଗରେ ସେଟାକୁ ଉଦ୍ଘାଟନ କରିବେ। ତା ବାହାରେ ଟିଟଲାଗଡ଼ରେ ଗୋଟେ ନୂଆ, ଯେହେତୁ ଏବେ ଟିଟଲାଗଡ଼ ସହରକୁ ଯାହା ବି, ଟିଟଲାଗଡ଼ ଅଞ୍ଚଳକୁ ଯାହା ବିଦ୍ୟୁତ ଆସୁଛି, କେସିଙ୍ଗାରୁ ଆସୁଛି। କେସିଙ୍ଗାରୁ ଯେଉଁଟା ଆସୁଛି, ତା ପାଇଁ ଗୋଟେ ନୂଆ ସବ୍ ଷ୍ଟେସନଟା କରିବା ପାଇଁ ତା ପାଇଁ ଜାଗା ଆମେ ସବ୍ କଲେକ୍ଟର ଟିଟଲାଗଡ଼କୁ ମାଗିଥିଲୁ। ସେ ଜାଗାଟା ଚିହ୍ନଟ କରିଦେଇଛନ୍। କଲେକ୍ଟର ସାହେବକୁ ଅନୁରୋଧ କରିଛି, ସେ ଜାଗାଟାକୁ ଶୀଘ୍ର ହ୍ୟାଣ୍ଡ ଓଭର କରିଦେଲେ OPTCL ସେ କାମଟାକୁ ଆରମ୍ଭ କରିବ।
ଆଜ୍ଞା, କଣ୍ଟାପାଲି ଗ୍ରିଡ୍ ହେଉଛି ବର୍ଷ ପୂର୍ବରୁ ସେଟା କାର୍ଯ୍ୟକ୍ଷମ
କିଏ କରୁଛି କାମ? ନାଇଁ, ଆପଣ ପଚାରିଲେ ମୋତେ ପ୍ରଶ୍ନ, କଣ୍ଟାପାଲି ଗ୍ରିଡଟା କାମ କିଏ କରୁଛି ଆଉ କେବେ ସେ କାମ ଆରମ୍ଭ ହେଇଥିଲା? ସେ କାମ ଯାହାକୁ ଦେଇଥିଲେ ଗତ ସରକାର, ସେମାନେ ଛାଡ଼ିକରି ଠିକାଦାର ପଳେଇଛି, ବୁଝିଲେ? କଣ୍ଟାପାଲି ଗ୍ରିଡର TPWDL ର କିଏ ଅଛନ୍ତି ଏଠି? TPWDL ର ତାକୁ ଡାକି ଦିଅ ଭାଇ। ସରକାରୀ ଅଛି, L&T କରୁଥିଲା, L&T ଛାଡ଼ି।
କାମକୁ କେତେ ସୁବିଧା ପାଉଛନ୍ତି?
ବାବୁ, ଆମେ କେତେ ମାସ ହେଲା, କେତେ ମାସ ହେଲା? ଗୋଟେ ଟେଣ୍ଡରକୁ କ୍ୟାନସଲ୍ କରିବା ପାଇଁ ଗୋଟେ ନିୟମ କାନୁନ ଅଛି। ଏଇଠି ତ ଦେଖୁଛ, ଗୋଟେ ନାଁଟା ରାମପୁର ନେଇ ଲେଖା ହେଇକରି ତାହାକୁ ନେଇକରି ଅବଜେକ୍ସନ। ଲୋକେ କାମ ନାଇଁ ଚାହିଁବା, ଖାଲି ନାଁ ଚାହୁଁଛି। ଯିଏ ଅବଜେକ୍ସନ କରୁଛି ତାକୁ କ୍ଷମା ମାଗିବା ପରେ ବି ସେ ଲାଷ୍ଟ କେ କାଣା କରିବି, କଣ ହେଇ ଖୋଲ ପିଟ ଆଉ।